ନୂଆ ସଂସଦ ଭବନ ନୂଆ ଆଶା, ନୂଆ ସମ୍ଭାବନା ଓ ଦେଶର ଭବିଷ୍ୟତକୁ ନେଇ ଅନେକ ସ୍ୱପ୍ନ ଦେଖାଇଛନ୍ତି ମୋଦି ସରକାର। କିନ୍ତୁ ଏବେ ଏହାକୁ ନେଇ ଚାଲିଛି ରାଜନୀତି। ନୂଆ ସଂସଦ ଭବନର ଡିଜାଇନରେ ରହିଛି ଅନେକ ତ୍ରୁଟି। ତେଣୁ କାର୍ଯ୍ୟ କରିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସଂସଦର କର୍ମଚାରୀ। ପୁରୁଣା ସଂସଦ ଅପେକ୍ଷା ଏଠାରେ ଅନେକ ଦୁର୍ବଳତା ରହିଥିବା ନେଇ ବୟାନ ଦେଇଛନ୍ତି କଂଗ୍ରେସର ଜଣେ ବରିଷ୍ଠ ନେତା। ସେ କହିଛନ୍ତି, 2024ରେ ସରକାର ପରିବର୍ତ୍ତନ ପରେ ନୂଆ ସଂସଦ ଭବନର ଭଲ ବ୍ୟବହାର ହୋଇପାରିବ। ଏହାକୁ ମୋଦି ମଲ୍ଟିପ୍ଲେକ୍ସ କିମ୍ବା ମୋଦି ମ୍ୟାରିଅଟ୍ ନାମରେ ନାମିତ କରାଯିବ। ଏଭଳି କିଛି କହି ପୁଣି ଥରେ ପ୍ରଧାନମନ୍ତ୍ରୀଙ୍କୁ କଟାକ୍ଷ କରିଛନ୍ତି କଂଗ୍ରେସ ଜାତୀୟ ସାଧାରଣ ସମ୍ପାଦକ ଜୟରାମ ରମେଶ। ଯେହେତୁ ଏତେ ପ୍ରଚାର ସହିତ ନୂତନ ସଂସଦ ଭବନ ଆରମ୍ଭ ହୋଇଛି, ବାସ୍ତବରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟକୁ ଭଲ ଭାବେ ହୃଦୟଙ୍ଗମ କରାଯାଉ। ଏହାକୁ ଦୃଷ୍ଟିରେ ରଖି ମୋଦି ମଲ୍ଟିପ୍ଲେକ୍ସ ନଚେତ୍ ମୋଦି ମ୍ୟାରିଅଟ୍ ନାମରେ ନାମିତ କରାଯାଉ। ସୋସିଆଲ ମିଡିଆରେ ଏଭଳି କିଛି ବୟାନ ଦେଇଛନ୍ତି ଜୟରାମ ରମେଶ। ଏହା ସହ ଯଦି ସ୍ଥାପତ୍ୟ ଗଣତନ୍ତ୍ରକୁ ହତ୍ୟା କରିପାରିବ, ତେବେ ପ୍ରଧାନମନ୍ତ୍ରୀ ସମ୍ବିଧାନ ପୁନଃ ନ ଲେଖି ମଧ୍ୟ ସଫଳ ହୋଇସାରିଛନ୍ତି ବୋଲି ସେ କହିଛନ୍ତି। ସେପରି ନୂତନ ସଂସଦ ଓ ପୁରୁଣା ସଂସଦ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି, ସେ ନେଇ ମତ ରଖିଛନ୍ତି ରମେଶ। ଏହି ନୂତନ ଗୃହରେ ପରସ୍ପରକୁ ଦେଖିବା ପାଇଁ ବାଇନୋକୁଲାରର ଆବଶ୍ୟକତା ରହିଛି, କାରଣ ହଲ୍ଗୁଡ଼ିକ ଆରାମଦାୟକ ନୁହେଁ। କିନ୍ତୁ ପୁରୁଣା ସଂସଦ ଭବନରେ କେବଳ ବିଶେଷ ଆଭା ନଥିଲା, ବରଂ ଏହା ବାର୍ତ୍ତାଳାପକୁ ମଧ୍ୟ ସୁଗମ କରୁଥିଲା। ସେପରି କେନ୍ଦ୍ରୀୟ ହଲ୍, ଗୃହ ଓ କରିଡର ମଧ୍ୟରେ ଯାତାୟାତ ସହଜ ଥିଲା। ହେଲେ ଏହି ନୂତନ ସଂସଦ ସଞ୍ଚାଳନକୁ ସଫଳ କରିବା ପାଇଁ ଆବଶ୍ୟକ ଜିନିଷକୁ ଦୁର୍ବଳ କରୁଥିବା ନେଇ ମତ ଦେଇଛନ୍ତି କଂଗ୍ରେସ ନେତା ଜୟରାମ ରମେଶ। Bureau report, Mobile News 24x7।